ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କାରାପାଡ଼ି ଗାଁରେ ଡାଇରିଆ ଆତଙ୍କ। ଏହି ଗାଁରେ 9 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। ସେଠାରେ ସେମାନେ ଚିକିତ୍ସିତ ହେଉଥିବା ବେଳେ ବର୍ତ୍ତମାନ ସେମାନଙ୍କ ସ୍ଥିତିରେ ସୁଧାର ଆସିଥିବା ଜଣାପଡ଼ିଛି। ଗତକାଲି ଗାଁରେ ଏକ ବିବାହ କାର୍ଯ୍ୟକ୍ରମରେ ଭୋଜି ଖାଇବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସେପଟେ ଗାଁରେ ଏକ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଆକ୍ରାନ୍ତମାନଙ୍କୁ ଚିକିତ୍ସା କରୁଥିବା ବେଳେ ଗୁରୁତରଙ୍କୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି।
ଆସିକି ଆଡ଼ମିଟ୍ ହେଇଛନ୍ତି, ସେମାନଙ୍କୁ ସବୁ ପ୍ରକାର ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଆକ୍ଟିଭ୍ କେସ୍ ଗାଁରେ କିଛି ନାହାନ୍ତି। ଯେଉଁମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ଥିଲେ, ସମସ୍ତେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି।
ଜୀବନ ଅଛି ଆଜ୍ଞା।
ହଁ।
ହାତ ଗୋଡ଼ ସବୁ ଜୀବନ ଯାଉଛି। ଆଉ ମୁଣ୍ଡ ବୁଲଉଛି, ଆଉ କେମିତି ଲାଗୁଥିଲା, ଝାଡ଼ା ବାନ୍ତି ହେଇଯାଉଛି।
କେତେ ଥର ହେଲାଣି? ହଁ, କେତେବେଳରୁ ଝାଡ଼ା ବାନ୍ତି ହେଲା? ହଁ, 12 ଥର ଗଲଣି।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।